ଆଜି ପବିତ୍ର କୁମାର ପୂର୍ଣ୍ଣିମା। ଘରେ ଘରେ କୁମାରୀମାନେ ମନ ଲାଗି ବର ପାଇବା ପାଇଁ ତୁଳସୀ ଚଉରା ମୂଳେ ପୂଜା କରନ୍ତି। କୁମାର ପୂର୍ଣ୍ଣିମା କଲେ କାର୍ତ୍ତିକଙ୍କ ପରି ବର ମିଳେ ବୋଲି ବିଶ୍ୱାସ ରହିଛି। ଅନ୍ୟପଟେ ରାଜ୍ୟର ବିଭିନ୍ନ ସ୍ଥାନରେ ବିନା ଭକ୍ତରେ ଚାଲିଛି ମା ଗଜଲକ୍ଷ୍ମୀଙ୍କ ପୂଜା। ରାତିରେ ପୂଜାର୍ଚ୍ଚନା ପରେ ମାଙ୍କ ଆବାହନ କରାଯାଇଛି। ପେଣ୍ଡାଲମାନଙ୍କରେ ଚାଲିଛି ପୂଜା ବିଧି। ଚଳିତ ବର୍ଷ ଢେଙ୍କାନାଳର 38ଟି ପୂଜା ମଣ୍ଡପରେ ମାଙ୍କ ପୂଜାର ଆୟୋଜନ କରାଯାଇଛି। 11 ଦିନ ଧରି ଚାଲିବ ମାଙ୍କ ପୂଜା ଅର୍ଚ୍ଚନା। କେତେକ ସ୍ଥାନରେ ଚାନ୍ଦି ମେଢ଼ ମଧ୍ୟ ଦେଖିବାକୁ ମିଳିଛି। ଏପଟେ କେନ୍ଦ୍ରାପଡ଼ାରେ 62ଟି ସ୍ଥାନରେ ମା ଲକ୍ଷ୍ମୀଙ୍କ ପୂଜାର୍ଚ୍ଚନା ଚାଲିଛି। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ସହରରେ 15 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ଏପଟେ ପୁରୀ ଶ୍ରୀମନ୍ଦିରରେ କୁମାର ପୂର୍ଣ୍ଣିମା ଉପଲକ୍ଷେ ମହାପ୍ରଭୁଙ୍କ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହେଉଛି। ମହାପ୍ରଭୁ ଆଜି ମହାଲକ୍ଷ୍ମୀଙ୍କ ସହିତ ଜୁଆ ଖେଳରେ ହାରିଯାଇଥିବାରୁ ପ୍ରଭୁଙ୍କ ଚଳନ୍ତି ପ୍ରତିମା ଶ୍ରୀ ମାଧବ 7 ଦିନ ପର୍ଯ୍ୟନ୍ତ ଲକ୍ଷ୍ମୀ ମନ୍ଦିରରେ ବନ୍ଧା ରହିବେ। ସେପଟେ ଆସନ୍ତାକାଲିଠାରୁ ଆରମ୍ଭ ହେବ କାର୍ତ୍ତିକ ବ୍ରତ। ହବିଷ୍ୟାଳୀମାନେ କାର୍ତ୍ତିକ ବ୍ରତ ପାଇଁ ଆଜି ସଂକଳ୍ପ କରିଛନ୍ତି। ହବିଷ୍ୟାଳୀମାନେ ପୁରୀ ନ ଆସି ଘରେ ରହି କାର୍ତ୍ତିକ ବ୍ରତ କରିବା ପାଇଁ ପ୍ରଶାସନ ପକ୍ଷରୁ ପରାମର୍ଶ ଦିଆଯାଇଛି। ମଠ, ବାଡ଼ି, ହୋଟେଲ, ଲଜିଂରେ ହବିଷ୍ୟାଳୀମାନଙ୍କୁ ନ ରଖିବା ପାଇଁ ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଭକ୍ତମାନେ କୋଭିଡ କଟକଣା ମାନି ଡବଲ ଡୋଜ୍ ସାର୍ଟିଫିକେଟ୍ କିମ୍ବା କୋଭିଡ RTPCR negative report ଦେଖାଇ ଦର୍ଶନ ପାଇଁ ଯାଉଛନ୍ତି। ଭକ୍ତ ଯେଭଳି ସୁରୁଖୁରୁରେ ମହାପ୍ରସାଦ ପାଇପାରିବେ, ସେନେଇ ସୁଆର ମହାସୁଆର ନିଯୋଗ ସହ ଆଲୋଚନା କରାଯାଇ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। ପାର୍ବଣ ସମୟରେ କୋଭିଡ ସଂକ୍ରମଣ ଯେପରି ନ ବଢ଼େ, ଏହାକୁ ଦୃଷ୍ଟିରେ ରଖି ଅକ୍ଟୋବର ନଭେମ୍ବର ମାସର ପାର୍ବଣ ଗାଇଡଲାଇନ୍ ଜାରି କରିଛନ୍ତି ରାଜ୍ୟ ସରକାର। ଲକ୍ଷ୍ମୀପୂଜା, କାଳୀପୂଜା ଓ କାର୍ତ୍ତିକ ପୂର୍ଣ୍ଣିମା ପାଇଁ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଏହି ସ୍ୱତନ୍ତ୍ର ଗାଇଡଲାଇନ୍ ଜାରି କରାଯାଇଛି। ଗାଇଡଲାଇନ୍ ଅନୁଯାୟୀ ବିଏମ୍ସି ଅଧୀନରେ ଥିବା ପୂଜା କମିଟି ପୂଜା ପାଇଁ କମିଶନରେଟ୍ ପୋଲିସର ଅନୁମତି ନେବାକୁ ପଡ଼ିବ। ପେଣ୍ଡାଲରେ ପୂଜା ବେଳେ ଶ୍ରଦ୍ଧାଳୁଙ୍କ ପ୍ରବେଶ ବାରଣ କରାଯାଇଛି। ମୂର୍ତ୍ତିର ଉଚ୍ଚତା 4 ଫୁଟରୁ କମ୍ ହେବା ସହ କୋଭିଡ ନିୟମର କଡ଼ାକଡ଼ି ପାଳନ କରାଯିବ। ସେହିପରି ମୂର୍ତ୍ତି ବିସର୍ଜନ ବେଳେ ସର୍ବାଧିକ 10 ଜଣ ସାମିଲ ହୋଇପାରିବେ ବୋଲି ଗାଇଡଲାଇନରେ କୁହାଯାଇଛି। Bureau report, rising Odisha.